ଅଛି, 9 ବଜେ ହେଇଛି। ସୋ ଗାଇଜ୍, ଦେଖିପାରୁଥିବେ ମୋ ପଛପଟେ କୁକୁଡ଼ାମାନେ ଅଛନ୍ତି। ଆଉ ତା ସହିତ ମୋ ହାତରେ ଦେଖିପାରୁଥିବେ ଏ ଚିକ୍ସ। ଏ ଚିକ୍ସ ବଞ୍ଚିନି, ମରିଯାଇଛି। ତ ଏ ଚିକ୍ସ ମରିବାର ଉଦ୍ଦେଶ୍ୟ ହେଉଛି, ଦେଖିପାରୁଥିବେ ଯେତିକି ସବୁ ବଡ଼ କୁକୁଡ଼ାମାନେ ଅଛନ୍ତି, ସେଇ ବଡ଼ କୁକୁଡ଼ାମାନେ ଏଇ ଚିକ୍ସକୁ ପୁରା ଖୁମ୍ପିକି ମରେଇ ଦେଇଛନ୍ତି। ସୋ ଖୁମ୍ପିବାର କାରଣ ହେଉଛି କି ଯେ ଦେଖିପାରୁଥିବେ, ସେଇ ପଥର ଜାଗାରେ ମୁଁ ଖାଇବା ଦେଇଥିଲି। ଯେତେ ସବୁ ବଡ଼ କୁକୁଡ଼ାମାନେ ଆଉ ସାନ କୁକୁଡ଼ାମାନେ ପୁରା ମିକ୍ସିଂ ହେଇକି ଖାଇବା ପାଇଁ ଆସୁଥିଲେ। ଆପଣମାନେ ସେପାରେଟଲି ସେମାନଙ୍କୁ ଖାନା ଦିଅନ୍ତୁ, ମେଡ଼ିସିନ ଦିଅନ୍ତୁ, ବହୁତ ସୁରକ୍ଷିତ ଭାବେ ରହିବେ। ଗୋଟେ ପ୍ରକାର ଦେଖିଲେ ଏ ଚିକ୍ସ ଦେଖିଲେ ବି ବହୁତ ଦୁଃଖ ଲାଗୁଛି, because ଯଦି ସାନରୁ ଗୋଟେ ଚିକ୍ସ ମରିଯାଏ ତାହେଲେ ଫ୍ୟୁଚର୍ ଭଲ ଜିନିଷ ଦେଖା ବି ଯିବନି। ବଟ୍ ଆଉ ଏଇ ଚିକ୍ସ ମରିବାଟା ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ମୁଁ ସବୁ ଶିଖିବା ପାଇଁ ପାଉଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ। ସୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆହେଇଛି କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ପାଇଯିବେ। ସୋ ଗାଇଜ୍, ବହୁତ ୟୁଟ୍ୟୁବର ମାନେ କେବଳ ଦେଖାନ୍ତି ଏତେ କୁକୁଡ଼ା ରଖିଲେ ଏତେ ଟଙ୍କା ପାଇବ, ବଟ୍ ମେରିଟ୍ ଡିମେରିଟ୍ ବିଷୟରେ ମାନେ ଏତେ ସହଜରେ ବି କୁହନ୍ତି ବି ନାହିଁ। ସୋ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇ ନେବି ଆଉ ମୋ ସହିତ କ'ଣ କ'ଣ ପ୍ରୋବ୍ଲେମ୍ ଆସିଛି, କ'ଣ କେଉଁ ମେଡ଼ିସିନ ଦେବା ଦରକାର, କ'ଣ ପାଇଁ ଚିକ୍ସ ମାନେ ମରୁଛନ୍ତି, ଆଉ ବହୁତ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଦୋସ୍ତ। ଆଉ ସେ ଲର୍ଣ୍ଣିଂ ଭିଡ଼ିଓ ଯାକ ଆପଣମାନଙ୍କୁ ଡିଟେଲ୍ସ ମୁଁ ଦେଖେଇ ନେବି, ବହୁତ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଯେଉଁମାନେ ବି ଫାର୍ମ କରିବା ପାଇଁ ଚାହୁଁଛନ୍ତି ନୂଆରେ। ଆଉ ମୋତେ ଲାଗୁଛି ଏ ଭିଡ଼ିଓ ଦେଖି କିଛି ନା କିଛି ଗୋଟେ ଧାରଣା ପାଇପାରିବେ। ଯେତେ ସବୁ ଏଇ ବଡ଼ କୁକୁଡ଼ା ଦେଖୁଛନ୍ତି ଆଉ ଏଇ ଚିକ୍ସ ମାନଙ୍କ ପ୍ରତି ବହୁତ ସାବଧାନ, କାହିଁକିନା ଥରେ ଯଦି ବଡ଼ କୁକୁଡ଼ାମାନେ ଖୁମ୍ପି ଦେଲେ ତାହେଲେ ମରିବାର ବହୁତ 100% ଚାନ୍ସେସ୍ ଅଛି। ତେଣୁକରି ବି କେୟାରଫୁଲ୍। ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା।